ତୁମ୍ଭ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳ ମୟ, ତୁମ୍ଭ ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳ ମୟ, ତୁମ୍ଭ ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳ ମୟ, ବିନା ମୁକ୍ତି ନାହିଁ। କଦାଚିତ୍ କାଳେ ନିକଟ ବିପିନ ସଙ୍ଗୀତ କରବ, ସଙ୍ଗୀତ କରବ। ମୁଦା ଧୀରେ ନାରୀ ବଦନ କମଳା ମାଧୁପଃ ସ୍ୱାଦ ବ୍ରହ୍ମା ଶମ୍ଭୁ ସୁରପତି ଗଣେଶ ଚିତ୍ତପଦ ଗଣେଶ ଚିତ୍ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁମେ ଭବ। ଆରେ ଧନ, ଏ ଛୋଟ ପୁଅକୁ ଗୋଟେ ଆଶୀର୍ବାଦ କରିବା। ଚାଲିକି ଲକ୍ଷ୍ୟ କର। ଦିଉ ଦିଉ ଶଙ୍ଖ କପାଳ ଭୂଷିତ କରାହ ମୁକ୍ତସ୍ୟ ମାଳାଧର ଦେବ ଦ୍ୱାରବତୀ ଶ୍ମଶାନ ନିଳୟ ନାଗରୀ ଗୌବାହନಂ ଶ୍ରୀଶୈଳଜା ବାଲ୍ହରେ ହରିହର ଶିବସ୍ୟ ଗଙ୍ଗାଧର। ଏଇ କୁନି ପୁଅକୁ ପ୍ରଭୁ ରାଧାକୃଷ୍ଣ ମଙ୍ଗଳ କରନ୍ତୁ, ବଲ ଏକ ବାର। ତାକୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ବଲ ଏକ ବାର, ଆହୁରି ଆନନ୍ଦ ଏକ ବାର। ସମ୍ମାନୀୟ ମୋର ପୁରାଣ କଦମ୍ବା ଏବଂ ଭାଗବତ ପିପାସୁ ଦର୍ଶକ ସଭା, ମୋର ମାତୃସ୍ଥାନୀୟ ପୁରାଣ ତୋଷିନୀ ମା ଓ ଭଉଣୀମାନେ, ମୋର ବୟସ୍କର ସାଥୀମାନେ, ସଦୟ କୁନାକୁନି ମାନେ, ବୟସର ତାରତମ୍ୟ ନ ରଖି କଳାକାର ହିସାବରେ ଆପଣମାନଙ୍କ ପାଦ ତଳେ ନମସ୍କାର ଜଣାଇ ଏ ମଞ୍ଚ ଉପରେ ପଦାର୍ପଣ କରିବାର ଅଭିପ୍ରାୟ ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଜାନିସାହି ଗ୍ରାମରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ। ଆରେ ଧନ, ତୁମେ ଜାଣିଛ ଜାନିସାହି ଗ୍ରାମ ଗୋଟେ ବିଦ୍ୟାନଗରୀ।
ଆପଣ କହୁଛନ୍ତି ଜାନିସାହି ଆଜ୍ଞା, ଯୋଉ ଗାଁରେ ଦାନ ଦେଇପାରନ୍ତି ସେଇ ଗାଁକୁ ଆଜ୍ଞା ଉଦାହରଣ କଣ ଦବା ଆଜ୍ଞା?
ଆରେ ଧନ, ଏ ଗ୍ରାମରେ ବାଲି ଗୋଡ଼ି ମାଟି ଠାରୁ ଧରି ସମସ୍ତେ କଳାକାର ଅଟନ୍ତି।
ଆଜ୍ଞା, ଗୋଟିଏ ଧଳା ନାହିଁ ଟୋଟାଲି ସବୁ ଯାକ କଳାକାର ଆଜ୍ଞା।
ତମେ କେମିତି ଜାଣିଲ?
ଏ ମୁଁ ଗାଁରେ ବୁଲୁଥିଲି।
ଆରେ ଧନ, ତୁମେ ଜାଣିଛ ଉପସ୍ଥିତ ଗୁରୁଜନ ମାନଙ୍କ ମୁଖ ଦର୍ଶନ କରି ମୋ ପାପ ନୟନ ପବିତ୍ର କରୁଛି।
ଏ ହେଇଗଲାଣି ବାଜି।
ଆରେ ଧନ, ତୁମେ ଜାଣିଛ ଏଇ ମାଟି ପଡି ରହିଛି, କେତେ ଗଲେଣି, କହିବାକୁ ଗଲେ ଆମେ ଗୁଣ୍ଡୁଚି।
ହଁ ଆଜ୍ଞା, ମୁଁ ତ ମୂଷା, ଆଉ କଣ କହିବି?
ଆରେ ଧନ, ଶୁଭରେ ହେଉ ବା ଲାଭରେ ହେଉ, ଆଜି ହେଉଛି ଆମର ସୌଭାଗ୍ୟର ଦିନ ଅଟେ।
ହଁ, କେମିତି ହବନି ଆଜ୍ଞା, ପକଡ଼ି ପଡିଗଲା କଞ୍ଚା ଲଙ୍କା ଆଜି ଆଉ।
ଆରେ ଧନ, ଖାଇବା କଥା କଣ ଆମର ସୌଭାଗ୍ୟର ଦିନ ଅଟେ? ତୁମେ ଜାଣିଛ କାହିଁକି ସୌଭାଗ୍ୟର ଦିନ ଅଟେ? କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଯଜମାନ ଦୁଇ ଦଳ ମାତୃମଣ୍ଡଳୀ ଡକାଇଛନ୍ତି କିଛି ନାମ ସଂକୀର୍ତ୍ତନ ପରିବେଷଣ କରିବେ, ସେଥିଲାଗି ଆଜି ହେଉଛି ଆମର ସୌଭାଗ୍ୟର ଦିନ ଅଟେ।
ବାରିକ କହୁଛି କେମିତି?
ହଉ, ଛାଡ଼ି ଆସ, ପଦଟି ଆସିବ। ଶୁଭ ବେଳାରେ ପାହିଥିଲା ରାତି, ଶୁଭ ମହାସଭା ଦେଖି ଲଭିଲି ଶାନ୍ତି। ସଭାରେ ଅଛନ୍ତି।
ଆରେ ଧନ, ଏ ମହାସଭା ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ ଏବଂ ମୋର ଅର୍ଚ୍ଚନୀୟ ବନ୍ଦନୀୟ ମା ଓ ଭଉଣୀମାନେ, ତାଙ୍କ ଚରଣାରବିନ୍ଦରେ ଏ ଦୀନହୀନ ଅଞ୍ଜନାର କୋଟି କୋଟି ପ୍ରଣାମ।
କୋଟି କୋଟି ପ୍ରଣାମ।
ଆରେ ଧନ, ତୁମେ ଜାଣିଛ, ତାକୁ ଲକ୍ଷ୍ୟ କରି, ଶୁଭ ବେଳାକୁ ଲକ୍ଷ୍ୟ କରି ଗଦାଧର ସିଂହ ସାମନ୍ତ ପଦଟିଏ କଣ ଲେଖିଲେ?
କଣ ଲେଖିଲେ?
ତାଲିକି ଲକ୍ଷ୍ୟ କର। ଆଜ କି ଶୁଭେ ନିଶି ପାହିଥିଲା, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ଏ ବନ୍ଧୁ ଜନ ମୁଖ ଦର୍ଶନ ହେଲା, ଯାଇ ଫୁଲ। ଆରେ ଧନ, ଏ ପାପ ନୟନ ଆଜି ପବିତ୍ର ହୋଇଯିବ। ତାଲିକି ଲକ୍ଷ୍ୟ କର। ପାପ ନୟନ ପବିତ୍ର ହେଲା, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, କୋଟି କୋଟି କେଶ ହେଲା ଅଜଳ, ଯାଇ ଫୁଲ। ଆରେ ଧନ, ଯଦି ଏପରି ଗପଟପ କରିବା, ରାତ୍ର
ଯିବ ପାହି।
ପାହିଯିବ। ଓ ଛାଡ଼ି ଆସ। ମୋର ବାପ ଭାଇମାନେ ବହୁତ ବ୍ୟସ୍ତ ହୋଇଯାଉଛନ୍ତି। କାହିଁକି ଜାଣିଛ? ଦର୍ଶକ ଯେଉଁଠି, ଏ ଝଟକା ସେଇଠି, କାଳିଆ ଯେଉଁଠି। ଆରେ ଧନ, ଇଏ ହେଉଛି ଆମର କଳିଯୁଗ। ଏ କଳିଯୁଗ ଭିତରେ ଆଜ୍ଞା ଦେବାଦେବୀଙ୍କର ବାହନ ଅଛି, କିନ୍ତୁ ଏ ମନୁଷ୍ୟର କିଏ ବାହନ ଜାଣିଛନ୍ତି?
କିରେ ପାଣ୍ଡିଆ?
ମନ, ଏ ମନ ବୃନ୍ଦାବନ, ଏ ମନ କାଶୀ, ଉଠିଲେ ବାଇକ କଟକ ଯାଇ, ଏ ମନ ଭାଙ୍ଗି ପାରେ, ଏ ମନ ଯୋଡ଼ି ପାରେ। ତାକୁ ଲକ୍ଷ୍ୟ କରି ବାଇଆ ବାବା ବାଇଆ ଗୀତରେ ପଦଟିଏ କଣ ଲେଖିଲେ, ଟିକେ ଲକ୍ଷ୍ୟ କର। ଆରେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲେ ଶେଷ। ଏଇ ମନ ଶାନ୍ତି ଅଶାନ୍ତି କେବେ ବୁଝନ୍ତି ନାହିଁ, ମନ ଯେବେ ବୁଝୁଥାନ୍ତା ପ୍ରଶ୍ନ କର। ଆରେ ଧନ, ମନଟା ଟୋଟାଲେ ବୁଝିପାର ନାହିଁ। ମନଟା ଯଦି ବୁଝନ୍ତା, ଏମିତି କଣ ପ୍ରଶ୍ନ କରନ୍ତା? ହଉ, ଛାଡ଼ି ଆସ। ଆରେ ଧନ, ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ଗୋଟେ କଳାକାର ମଞ୍ଚ ଉପରେ ଉପସ୍ଥିତ ହେଲା ମାନେ ଜଣଙ୍କର ନିହାତି
ଆଶ୍ରୟ ନିଆ ଦରକାର।
ଆଜି କାହାର ନବ? ଶାଶୁମାର।
ତାଲିକି ଲକ୍ଷ୍ୟ କର। ବାଲି ପାହାଡ଼ କାଦୁଅରେ ବ୍ରଜନାଥ ଲେଖିଲା। ବିନା ଆଶ୍ରୟରେ ବସି ନ ପାରନ୍ତି କବିତା ବନିତା। ବିନା କେହି ସାଗରେ ପଶିଲେ ଲୋଭଇ ଘର। ସାର ସାଗର ପାଇଁ ମହାପାତ ଏକ। ଆରେ ଧନ, ହଉ ଛାଡ଼ି ଆସ। ଅର୍ଥ କହିବାର କିଛି ଆବଶ୍ୟକତା ନାହିଁ। ତାଲିକି ଲକ୍ଷ୍ୟ କର। ମାକୁ ପଦଟିଏ ଡାକିବା। ପ୍ରଥମେ ହେଉଛି ଆଦି, ତାପରେ ହେଉଛି ଅନାଦି। ହଉ, ଛାଡ଼ି ଆସ। ବଡ଼ ଭଉଣୀ ମୋର